ଭାଇ ଖର ଦୂଷଣ,
ଭାଇ,
ଭାବୁଛି ମୋ ହୃଦୟରେ ଆମ୍ଭ ଭଳି କେ ବୀର ନଥିବ ଏ ତ୍ରିଜଗତ ମଧ୍ୟେ। ଯାହାର ଭାଇ ସ୍ୱୟଂ ଲଙ୍କାଧୀଶ୍ୱର ଦଶାନନ ବିଂଶ ବାହୁ।
ଭାଇ
ମାମାଶ୍ରୀ,
ମାମାଶ୍ରୀ,
ମାମାଶ୍ରୀ, ମାମା।
ବଣଜା,
ଡକାଅ ରାଜନର୍ତ୍ତକୀ।
ବଣଜା, ଝିଅ ବେଲେ ତମେ ତ ବେଶୀ ସର୍ଦା। ଆଉ ଝିଅର ନାଁ ଶୁଣିଲେ ମୋ ଦେହଟା ଖାଲି କନ କନ ହେଇଯାଉଛି।
ହଁ ମାମାଶ୍ରୀ।
ବଣଜା, ତମେ ମିଣ୍ଟଡ଼ି ଜଗ, ମୁଁ ଘଣ୍ଟାଡ଼ି ଭିତରେ ନର୍ତ୍ତକୀ ଧରିକି ଆଉଛି।
ନୃତ୍ୟ ଗୀତ ସହିତ କିଛି ସୁରାର ମଧ୍ୟ ବ୍ୟବସ୍ଥା କର।
ଓ, ତା ମାନେ ଆସ୍କା ଫୋଟି ଟୋଟାଲ ଉପରେ ଜୀବନ ମାଟି। ଆଲୋ ନର୍ତ୍ତକୀ, ଆମର ରାଜାମାନଙ୍କ ଆଦେଶ, ତମେ ଏଠିକି ଆସିବ, ଆଙ୍କ ମନକୁ ନଚେଇବ ଆଉ ନାଚିବ ମୋଠୁ ନବ।
ନାଚ ନାଚ ନର୍ତ୍ତକୀ, ନୃତ୍ୟ ଗୀତ ସୁରେ ସୁରେ ରଙ୍ଗୀନ କରିଦିଅ ତ୍ରିଶିରାର ରାଜ ଦରବାର।
ନର୍ତ୍ତକୀ ନାଚ, ପଇସା ପାଇଁ ଟେନସନ ନଉନ, ଯେତେ ଟଙ୍କା କହିବ ମୁଁ ତମ ହ୍ୱାଟ୍ସଆପରେ ପଠେଇଦେବି।
ହଁ ନର୍ତ୍ତକୀ, ନୃତ୍ୟ ଗୀତ ବନ୍ଦ କରି ଅବସର ନିଅ। ହଁ ମାମାଶ୍ରୀ, ମାମାଶ୍ରୀ, ମାମା, ନର୍ତ୍ତକୀକୁ ଉପଯୁକ୍ତ ପ୍ରାପ୍ତ ଦେଇ ବିଦାୟ କର।
ବଣଜା, ଏ ଦିଟା ଡ୍ୟାନ୍ସର କିଏ ରେ? କି ନାଚିଲେ ବା, ନିଜେ ତ ନାଚିଲେ, ମୋର ବି ନଚେଇ ଦେଲେ। ନର୍ତ୍ତକୀ, ଏଇ ନିଅ ରତ୍ନ ହାର, ତମ ପିନ୍ଧ, ତମ ଭଉଣୀକି ଦିଅ, ତା ତଳଟାକୁ ତା ତଳ ଖାଲି ତଳେ ତଳେ ଦିଅ, ଆଉ ଉନ୍ନତି କର। କଲ୍ୟାଣ ମସ୍ତୁ ତଥାସ୍ତୁ, ମୋର ଭଳିଆ ସ୍ୱାମୀ ମିଳୁ।
ଭାଇ, ଏହା ମୁଁ କଣ ଦେଖୁଛି? ସତ୍ୟ ନା ମିଥ୍ୟା?
ନା ଭାଇ, ଏ ତ ଆମ ଭଗ୍ନୀ ସୂର୍ପଣଖା।
ଭାଇ।
ହଁ ଭାଇ।
ଆମ ଭଉଣୀ ସୂର୍ପଣଖା? ହଁ, ଓ ଭଉଣୀ, ତୋର ଅବସ୍ଥା କିଏ କରିଦେଇଛି?
ଭାଇ, ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ରାମ ଲକ୍ଷ୍ମଣ ପଞ୍ଚବଟୀରେ କରୁଅଛନ୍ତି ବାସ। ରାମଙ୍କ ଛୋଟ ଭାଇ ଲକ୍ଷ୍ମଣ ମୋ ନାସା କର୍ଣ୍ଣ ଛେଦନ କରିଦେଇଛି, ମତେ ଦାରୁଣ ଦୁଃଖ।
ଅପମାନ, ଘୋର ଅପମାନ।
ହଁ ଭାଇ, ଏଇ ଅପମାନର ତୀବ୍ର ପ୍ରତିଶୋଧ ନେବା ଆମେ। ମାମାଶ୍ରୀ,
ମାମାଶ୍ରୀ,
ଭଣଜା,
ଭଗ୍ନୀ ସୂର୍ପଣଖାକୁ ଉଆସକୁ ନେଇଯାଅ।
ଭଣଜା, ମତେ ଭାଣିଜିକି ଦେଖିଲେ ଯାହା ଲାଗୁଛି, ଆ ସହିତ କିଏ ଭିତରେ କାମ କରିଦେଇଛି ନା କଣ?
ହଁ ମାମୁଁ। ହଁ
ମାମାଶ୍ରୀ,
ମାମାଶ୍ରୀ, ଯଥାଶୀଘ୍ର ନେଇଯାଅ ଭଗ୍ନୀ ସୂର୍ପଣଖାକୁ।
ଆରେ କାଳି ମୁଇଁ ଭୁସୁଣ୍ଡି ମୁଇଁ ଆ
ଭାଇ, ମୋ ଅପମାନର ପ୍ରତିଶୋଧ ନିଶ୍ଚୟ ନେବ, ନଚେତ୍ ମୁଁ ନିଜେ ଆତ୍ମହତ୍ୟା।
ନା। ନା।
ଏହାର ପ୍ରତିଶୋଧ ଆମ୍ଭେ ତିନି ଭାଇ ନେବୁ ଭଉଣୀ। ଯା, ତୁଇ ଶାନ୍ତିରେ ରୁହ। ନେଇଯାଅ ମାମାଶ୍ରୀ।
ତୁ ଭାଞ୍ଜି ଯାଇକି ମୋର ଯା, ନାଇଁ ଯାଇକି ଶୋଇପଡ଼େ।
ଭାଇ ଖର।
ହଁ ଭାଇ।
ଭାଇ ଦୂଷଣ,
ଭାଇ,
ଚଲ ସମସ୍ତେ ଚାରି ପାଖ ପଟେ ଘେରିଦେବା, ମାରି ଲଙ୍କା କଟପଟେ ନେଇ ଆସିବା।
ଚାଲନ୍ତୁ ଭ୍ରାତା।
ଚାଲନ୍ତୁ।
ଠିକ ଅଛି, ଠିକ ଅଛି ସୌମିତ୍ରୀ। ଧନ୍ୟ ବାବୁ, ଧନ୍ୟ ତ କୌଶଳ। ଲକ୍ଷ୍ମଣ ଯଦି ସେଦିନ ତାହା ନ କରିଥାନ୍ତ, ନିଶ୍ଚିତ କିଛି ଘଟଣା ଅନିଷ୍ଟ ଆମ୍ଭର।
ଭାଇ,
ଏଣିକି ଖୁବ୍ ସାବଧାନ ଚଳିବାକୁ ପଡ଼ିବ ଭାଇ।
ଆପଣଙ୍କର ଆଦେଶ ଚିର ଧାର୍ଯ୍ୟ ପ୍ରଭୁ। ଭାତୃଦେବ, ଆଜି କାହିଁକି ଦେଖୁଛେ ପୁଣି ଅଲକ୍ଷଣୀ ଚିହ୍ନ? ଏଇ ଯେ ବାୟସ କିମ୍ବା ରବନ୍ତି ସମ୍ମୁଖେ ମୋହର, ଆହୁରି କିମ୍ବା ଦିଶୁଛି ଧର୍ମମୟ ଏଇ ଅର୍ଦ୍ଧ ଆକାଶରେ, କିଏ ବା ଘଟିବ ବିପଦ? ଏଇ ଦେଖନ୍ତୁ ପ୍ରଭୁ, ଏଇ ସେଇ ଧନୁଜ ଐରି।
ମାର ଘେରି ମାର ଏଇ ଜଟିଆ ଦୁହିଁଙ୍କୁ। ଆରେ ଜଟାଧାରୀ ରାମ, କାହିଁରେ ତୋର ଭାଇ ସାନୁଜ ଲକ୍ଷ୍ମଣ ରାଜ ଭଗ୍ନୀ ସୂର୍ପଣଖାରେ ଦେଇଛି ଅପମାନ। ଯଦି ଦୁହିଁଙ୍କୁ ବିଶେଷ କରିନୁ ଧରାରୁ ଏବେ ଦେବୀରେ ନାମ ଧରଣୀ ବକ୍ଷରୁ।
ରେ ରେ ନିଶାଚର ମୂଢ଼ ଦୈତ୍ୟ ଧାମ, କାହିଁକି ଉଚ୍ଚ ବାକ୍ୟ ଆଜି କରୁଛ ପ୍ରୟାସ? ବାବୁ ଅଛ ମନେ ନା, ବାଳକ ସମ ବିର୍ଜନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ଚରଣ ଛୁଇଁ କରୁଛି ଶପଥ, ଏଇ ଲେଲିଆନ ଅସ୍ତ୍ର ଦ୍ୱାରା ଅସ୍ଥି ମାଂସ ତୋର କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନେଇ ତତେ ଏଇ ରାସ୍ତାର ଧୂଳିରେ।
ତୋ ବାଣ୍ଟି ଦେବୁ ରାସ୍ତାର ଧୂଳିରେ? ସାମାନ୍ୟ ମାନବ ମାତ୍ର, ଏତେ ତୋର ଗର୍ବ, ଗର୍ବ ତୋର ଚୂର୍ଣ୍ଣ କରିବି ଆଜି ଏ ସମରେ। ଯଦି ବହୁତାଇ ଧମନୀରେ ବୀର ରକ୍ତ, ତାହେଲେ ଉଠାସ୍ତ୍ର, ଜଣାଯିବ ପରୀକ୍ଷା କ୍ଷେତ୍ରରେ।
ପ୍ରସ୍ତୁତମ।
ଉଠାସ୍ତ୍ର।
ଦେବ ମର୍ତ୍ତ୍ୟ ମୁଖେ ପଡ଼ିଛି ତଥ୍ୟ।
ରେ ରେ ଦାଦା ରାମ, କିଏ ପଡ଼ିছে ମୃତ୍ୟୁ ମୁଖରେ ଭାଇ? ନାହିଁ ତ ରକ୍ଷା ଅଛି, କାଟି ତ ମସ୍ତକ ଫେଙ୍ଗି ଦେ ମୁଇଁ ଲଙ୍କା ଗୋଟେ ନଗରେ।
ରେ ଦୁର୍ବୃତ୍ତ ନିଶାଚର, ନର ମାଂସ ଖାଇ ସୁରାପାନ ହୋଇଛୁ ଉନ୍ମାଦ।
ଏ ରାମ,
ତୁ କାଉ ଜାଣିବୁ ରଣରଙ୍ଗ ନୀତି। ଦୈବ ଯୋଗ ଆଜି ପଡୁଛୁ ଭାବରେ ରାମ ମନୁଷ୍ୟ ହେଉଛୁ ଭସ୍ମ।
ଏ ରାମା ମାନେ ନିଶା ଜିନିଷ ନା, ଉଠା ଅସ୍ତ୍ର, ଜଣାଯିବ ପରୀକ୍ଷା କ୍ଷେତ୍ରରେ। ବେଶ।
ଓହ, ପାପିଷ୍ଠ ଦାନବେ ଜାଣନ୍ତି କେତେ ଯୁଦ୍ଧର କୌଶଳ।
ରେ ରେ ମାନବ ଜଟାଧାରୀ ରାମ, କାହିଁରେ ତ ସାନୁଜ ଲକ୍ଷଣ? କି ପାଇଁ ରେ ଏତେ ଅଳ୍ପ ବୟସେ ରାକ୍ଷସ ସହିତ ହେଲା ପ୍ରତିଦ୍ୱନ୍ଦ୍ୱୀ?
ହାଣି ତମ କମଳ ମାଂସ ଉପହାର ଦେବି ନେଇ ସୁପନାକା ପାଦେ।
ରେ ରାକ୍ଷସ, ଆଉ ପଦେ ମାତ୍ର ଅଗ୍ରସର ହେଲେ ଏ ବୀର ଲକ୍ଷ୍ମଣ କାଟି ତ ମସ୍ତକ ଫିଙ୍ଗି ଦବ ନେଇ ତତେ ସାନ୍ନ ଥିବା ମୁଖେ। ବେଶ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ। ଚାଲନ୍ତୁ ଭାତୃଦେବ, କୁଟୀରରେ କିଛି କ୍ଷଣ କରିଣ ବିଶ୍ରାମ, ତାପରେ ଅନ୍ୟ ବନ୍ଦୋବସ୍ତ କିଛି କରିବା ତତ୍ପର।
କୁଆଡ଼େ ପଳେଇବ ପୁଅ? ହଁ, ଆରେ ବଢିଆ ଗେଡା ଲୋକଟା ଦଉନି ପଳେଇବ। ଆରେ ହେ ଜଟାଧାରୀ ରାମ ଆଉ ଟୁଙ୍ଗୁରା ଲକ୍ଷ୍ମଣ ଆଉ ତା ସାଙ୍ଗକୁ ମାଇ ପିଲା। ଇଆଡ଼େ କୁଆଡ଼େ ଖୁସି ରହୁନ, ମୁଁ ଡାଇଲଗ କହୁଛି ପରା।
କି ସ୍ୱରରେ, କି ସ୍ୱର!
ମୋର ପୁରା କୋଇଲି ଭଳିଆ ସ୍ୱର, ମୁଁ ଗାଇବେଲେ 10-15ଟା କୋଇଲି ମରିଯିବେ। ତମେ ମାନେ ମୋ ଭାଣିଜୀ ସୁପନାକାର ନାକ କାଟି ତାର ସିଙ୍ଗାଣି କାଢି ଦେଇଛ, ଯୋଉଟାକି ମତେ ଦେଖିବାକୁ ଭଲ ଲାଗୁନି। ତେଣୁ ତମ ଦିଟାରୁ ମୁଁ ପାଣି ଆଉ ଆର ଝୁଳ କାଢିବି, ସେଟା ମୁଁ ଭାତରେ ମିଶେଇ ଖାଇବି। କି ଲାଗିବ ଯେ। ଆସ, ତିନି ଜଣ ଯାକକୁ ଗୁଡ଼େ ଗୁଡ଼େ ଡ୍ରେସ୍ ପ୍ୟାଣ୍ଟ ହୁଲେଇକି ବାଡ଼େଇବି। ଆସ ଇଆଡ଼େ।
ସତେ
ମୁଁ କେବେ ମିଛ କହୁନି, ସତ ଏକା।
ହେଉ ଥରେ ପରୀକ୍ଷା।
ଏରେ ବାପ, ଏବେ ଏଇ ପ୍ଲସ୍ ଟୁର ପରୀକ୍ଷା ଦେଇ ଦେଇ ବିଚାର ହେଇଗଲିଣି, ଆହୁରି ପରୀକ୍ଷା ଏକ୍ଜାମ କରି ପୁରା କରେ, ପରୀକ୍ଷା କରନା, ପରୀକ୍ଷା କରନା।
ବେଶ, ପ୍ରସ୍ତୁତ।
ହଁ, ପ୍ରସ୍ତୁତ।
ଜାନାବେ ଜାଣତେ କେତେ ଯୁଦ୍ଧର କୌଶଳ। ଲକ୍ଷ୍ମଣ ଏଣିକି ଖୁବ ସାବଧାନ ହୋଇ ଚଳିବାକୁ ପଡ଼ିବ ଭାଇ।
ଭାଇ, ଆପଣଙ୍କର ଆଦେଶ ଶିର ଧାର୍ଯ୍ୟ ପ୍ରଭୁ। ଚାଲନ୍ତୁ ଭର୍ତୃଦେବ, କୁଟୀରରେ କିଛି କ୍ଷଣ କରିନ ବିଶ୍ରାମ, ଅନ୍ନ ବନ୍ଦୋବସ୍ତ କିଛି କରିବା ତତ୍ପର।
ହେଉ ତେବେ ଚାଲ ସୌମିତ୍ରୀ, ଆସ ଜାନକୀ।
ଚାଲନ୍ତୁ ପ୍ରଭୁ।